ପୁରୀରେ ହୋଇଛି ରେକର୍ଡ ବର୍ଷା। ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁରୀ ସହରର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲାର କାକଟପୁରରେ 525 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗଭୀର ଅବପାତର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା, କିନ୍ତୁ ପୁରୀରେ ସର୍ବାଧିକ 530 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଅସ୍ତରଙ୍ଗରେ, ତାହା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼େଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଯାହା ସୂଚନା ଆସୁଛି, ପୁରୀର 5ଟି ସ୍ଥାନରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ପୁରୀରେ ବର୍ଷା ଜାରି ରହିଛି କି, ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ପକ୍ଷେ ଯଦି କହିବା ଅମିୟ କି ଯେଭଳି ଭାବରେ ବର୍ଷା ପରଦିନ ଠାରୁ ଏଯାବତ ଲଗାଣ ବର୍ଷା ଜାରି ରହିଛି ପୁରୀରେ, ତେଣୁ ଯାହା ପାଣିପାଗ ବିଭାଗର ଆକଳନ ପୁରୀରେ ରେକର୍ଡ ସଂଖ୍ୟକ ବର୍ଷା। ଦୀର୍ଘ ଦୀର୍ଘ ବର୍ଷ ପରେ ଏଭଳି ବର୍ଷାର ପରିମାଣ ବୃଦ୍ଧି ପାଇବା ଫଳରେ ଗୋଟିଏ ପଟେ ଜନଜୀବନ ବେଶ ପ୍ରଭାବିତ ହୋଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାପାଳ ଆଜି ସମସ୍ତ ସ୍କୁଲ ଗୁଡ଼ିକ ମଧ୍ୟ ଆଜି ବନ୍ଦ ରଖାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ରଖାଯାଇଛି, ଆଜି ଯଦି କେଉଁ ଗାଁ ଗହଳିରେ କୌଣସି ଘର କଚା ଘର ଭାଙ୍ଗିଯାଏ ତେବେ ସେମାନେ ସେ ବିଦ୍ୟାଳୟମାନଙ୍କରେ ମଧ୍ୟ ଆଶ୍ରୟ ନେଇପାରିବେ ଏବଂ ଆଜି ବର୍ଷାର ସ୍ଥିତିକୁ ଦେଖିକି ଆସନ୍ତାକାଲି ନିଷ୍ପତ୍ତି ନିଆଯିବ କାଲି ସ୍କୁଲ ଖୋଲିବ କି ନାହିଁ। ଅନ୍ୟପଟେ ଦେଖୁଥିବେ କି ଏଯାବତ ଯେଉଁ ବର୍ଷା ରହିଛି, କାଲି ବଡ଼ଦାଣ୍ଡରେ ଯେଉଁଭଳି ଭାବରେ ବର୍ଷାର ସୁଅ ଛୁଟିଥିଲା, ରାତି ତମାମ ଯେଉଁ ବର୍ଷା ରହିଥିଲା ତା ଦେହରେ ମଧ୍ୟ ନଳାରେ ଜଳ ନିଷ୍କାସନ ହୋଇପାରିଥିଲା, ତାପରେ ପୁରୀ ସହର ବଡ଼ଦାଣ୍ଡ ଜଳାର୍ଣ୍ଣବ ରହିଥିଲା ଏବଂ ତଳିଆ ସାହି ଗୁଡ଼ିକ ମଧ୍ୟ ପ୍ରାୟ ପାଣି ଜମି ରହିଥିଲା। ହେଲେ ସକାଳୁ ସେ ପାଣି ନିଷ୍କାସନ ହେଇଥିଲା। ପୁଣି ଥରେ ଯେଉଁ ବର୍ଷା ଲାଗି ରହିଛି ଯାହାଫଳରେ ବେଶ ପ୍ରଭାବିତ ହୋଇଛି। ଆପଣ ଦେଖିପାରୁଥିବେ ଆମେ ଯେଉଁଠି ଅଛୁ ନିହାତି ଆପଣ ବର୍ଷାର ତାଣ୍ଡବ ଦେଖିପାରୁଥିବେ, ପ୍ରବଳ ବର୍ଷା ଏଯାବତ ମଧ୍ୟ ଲାଗି ରହିଛି ଏବଂ ଏଇ ବର୍ଷା ସକାଶେ ମଧ୍ୟ ଯଦି କହିବା ତେବେ ପୁରୀ ଜିଲ୍ଲାର ପ୍ରାୟ 11ଟି ବ୍ଲକରେ ଏଇ ବର୍ଷାର ବେଶ ପ୍ରଭାବ ଦେଖିବାକୁ ମିଳିଛି। କାରଣ ବର୍ଷା ଯୋଗୁଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, କାରଣ ବର୍ଷାର ଏତେ ସମସ୍ୟା ରହୁଛି। ଏହା ସହିତ ପୁରୀକି ଯେହେତୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସେ ଅନୁସାରେ ଏଭଳି ଭାବରେ ପୁରୀରେ ବୋଧେ ଏଭଳି ବର୍ଷା କେବେ ଦେଖିବାକୁ ମିଳିନଥିଲା, କାରଣ ବର୍ଷା ହୋଇଥାଏ ପୁଣି ଛାଡ଼ି ଯାଇଥାଏ, କିନ୍ତୁ ଏଇ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଏଯାବତ ଅର୍ଥାତ୍ ପ୍ରାୟ 48 ଘଣ୍ଟା ଧରି ବର୍ଷା ଲାଗି ରହିଛି, ଯାହାଫଳରେ ଯଦି କହିବା ତେବେ ସବୁଠୁ ଅଧିକା ବର୍ଷା ପୁରୀରେ ରେକର୍ଡ କରାଯାଇଛି ଏବଂ 87 ବର୍ଷରୁ ଅଧିକା ବର୍ଷା ରେକର୍ଡ କରାଯାଇଛି। ଏବଂ ଅନ୍ୟପଟେ କହିବା କିନ୍ତୁ ଏଯାବତ ସେଭଳି କୌଣସି ଜାଗାରେ ଜଳ ଜମିବା କୌଣସି ସମସ୍ୟା ସୃଷ୍ଟି ହେବା ପରିସ୍ଥିତି ଆସିନାହିଁ। କିନ୍ତୁ ଯେଭଳି ଭାବରେ ଆପଣ ଦେଖୁଥିବେ ଏବେ ବି ମଧ୍ୟ ପାଗ ଯେଭଳି ମେଘୁଆ ରହିଛି, ମଧ୍ୟ ଘଡ଼ଘଡ଼ି ବିଜୁଳି ମାରୁଛି ଏବଂ ପବନ ମଧ୍ୟ ବହିବାରେ ଲାଗିଛି, ଯାହାଫଳରେ ଲୋକମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ବିଶେଷ ଭାବରେ ସମସ୍ତ ଯେଉଁ ବ୍ଲକର ଅଧିକାରୀମାନେ, ବିଡିଓ, ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ସ୍ଥିତିର ସମୀକ୍ଷା କରିବେ, ଯଦି ଆବଶ୍ୟକ ପଡ଼େ ତୁରନ୍ତ ସହାୟତା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ମଧ୍ୟ ସ୍କୁଲ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ସ୍କୁଲ ଗୁଡ଼ିକରେ ମଧ୍ୟ ତୁରନ୍ତ ସେଲ୍ଟର କରାଯିବ, ସେମାନଙ୍କୁ ରଖାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଯେହେତୁ ଗତକାଲି ଯେଭଳି ଦେଖିଥିଲେ କି ନଳା ପଟେ ଯେଭଳି ଜଳ ନିଷ୍କାସନ ହୋଇପାରୁନଥିଲା, ଯାହାକୁ ନେଇକି ପୁରୀବାସୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ସମସ୍ତ ଯେଉଁ ଜାଗାରେ ୱାଟର ଲଗିଂ ତାକୁ ସଫା କରାଯାଇଛି ଏବଂ ସେ ଜାଗାରେ ମଧ୍ୟ ପାଣି ପମ୍ପ ରଖାଯାଇଛି। ତେଣୁ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ସତର୍କ ରଖାଯାଇଛି କି କିଭଳି ଭାବେ ଜଳାର୍ଣ୍ଣବ ନ ହେବ ଏବଂ ତୁରନ୍ତ ଜଳ ନିଷ୍କାସନ ହେବ, କାରଣ ଯେଭଳି ଭାବରେ କାଲି ସମସ୍ୟା ହେଇଥିଲା, ରବିବାର ଥିଲେ ମଧ୍ୟ ଜଳ ଯେଭଳି ଭାବେ ରହିଥିଲା ବଡ଼ଦାଣ୍ଡରେ ବର୍ଷା ଜଳ ଏବଂ ନଳା ଜଳ ଏକାକାର ହେଇଥିବାରୁ ବଡ଼ଦାଣ୍ଡରେ ଦୋକାନୀମାନେ ଦୋକାନ ଖୋଲିବା ପାଇଁ ମଧ୍ୟ ବାଧ୍ୟ ଖୋଲି ପାରିନଥିଲେ ଏବଂ ସମସ୍ୟା ସୃଷ୍ଟି ଥିଲା, କାରଣ ଦୋକାନ ଗୁଡ଼ିକ ତଳେ ମଧ୍ୟ ପ୍ରାୟ ଆଣ୍ଠୁଏ ଉଞ୍ଚର ପାଣି ଥିଲା, ନା ଦୋକାନୀ ଦୋକାନକୁ ଯାଇପାରୁଥିଲେ ନା ଗ୍ରାହକ ମଧ୍ୟ ଦୋକାନକୁ ଆସିପାରୁଥିଲେ, ତେଣୁ ଦୋକାନ ମଧ୍ୟ ବନ୍ଦ ରହିଥିଲା।
ଓକେ, ଯେହେତୁ ଲଗାଣ ବର୍ଷା ଜାରି ରହିଛି ବା ସମୁଦ୍ର ଅଶାନ୍ତ ରହୁଛି, ଦରକାର ହୁଏ 60ରୁ 65 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହୁଛି।
ଏବଂ ଅନ୍ୟପଟେ ଯଦି କହିବା ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା।
ମତ୍ସ୍ୟଜୀବୀକୁ ସତର୍କ ସୂଚନା ଜାରି କରାଯାଇଥିଲା। ବର୍ତ୍ତମାନ ସମୁଦ୍ର ଯେହେତୁ ସମୁଦ୍ର ଅନେକ ଧୀବର ବା ମତ୍ସ୍ୟଜୀବୀ ନିର୍ଭର କରନ୍ତି, ସେଠି ନେଇ ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଗତକାଲି ଠାରୁ ଯେଭଳି ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ପୁରୀ ଜିଲ୍ଲାକୁ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଯେଉଁ ମତ୍ସ୍ୟଜୀବୀ ଅଞ୍ଚଳ ଅଛି, ଅର୍ଥାତ୍ ପେଣ୍ଠକଟା ହଉ ବା ବାଲିନଳିଆ ସାହି ହଉ ବା ଯଦି କହିବା ସେପଟେ ଅସ୍ତରଙ୍ଗ ଉପକୂଳ ହଉ, ସବୁ ଜାଗାରେ ବା ଚନ୍ଦ୍ରଭାଗା ସବୁ।
ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କାଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ବା ସଚେତନ ମଧ୍ୟ କରାଯାଉଥିଲା। ଏନେ ଅଧିକ ସୂଚନା ବା ଅପଡେଟ୍ ରଖୁଥିଲେ ମୋ ସହଯୋଗୀ ଅକ୍ଷୟ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ସୂଚନା ପାଇଁ।